ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଥାର୍ଡ଼ ପାର୍ଟ। ଅଲରେଡ଼ି ଦୁଇଟା କ୍ଲାସ୍ ସରିସାରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଦେଖିନିଅନ୍ତୁ। ଥାର୍ଡ଼ ପାର୍ଟ ଦେଖିବା ପୂର୍ବରୁ ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ସଜେଷ୍ଟ କରିବି ଆପଣ ସେ ଦୁଇଟା ଆଗର ଦୁଇଟା ପାର୍ଟକୁ ଆପଣ ଦେଖିନିଅନ୍ତୁ, ତାପରେ ଥାର୍ଡ଼ ପାର୍ଟକୁ ଦେଖନ୍ତୁ, କିଛି ବୁଝିପାରିବେ। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିକି ଦେଖିବା। କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ କହିଛି, a bullock cart has to cover a distance of 80 kilometer in 10 hours. ଠିକ୍ ଅଛି। If it covers half of journey in 3/5 of the time, what should be its speed to cover the remaining distance in the time left? ଆଚ୍ଛା, ଫାର୍ଷ୍ଟ କଥା କହିଲା ସେ 80 କିଲୋମିଟରକୁ ଯାଉଛି କେତେ? 10 ଘଣ୍ଟାରେ। ହଁ, 10 ଘଣ୍ଟାରେ ଯାଉଛି। 80 କିଲୋମିଟରକୁ 10 ଘଣ୍ଟା ତାକୁ ଲାଗୁଛି। ହେଲା, ସେ କେଉଁଭଳିଆ ଯାଇଛି? ପ୍ରଥମ ହାଫ୍କୁ ଗଲା 3/5 of the time. Time ଆମର 10 ଘଣ୍ଟା ଦେଇଛି। ହେଲା, ପ୍ରଥମ ହାଫ୍ ମାନେ କେତେ? 80ର ହାଫ୍ କେତେ? 40 କିଲୋମିଟର। ହେଲା, ଏଇଭଳିଆ। ହଉ, ତାହେଲେ ଚାଲନ୍ତୁ ଆମେ ଗୋଟେ ସଲ୍ଭ କରି ଦେଖିବା। ଫାର୍ଷ୍ଟ କଥା କ'ଣ କହିଲା? ଡିଷ୍ଟାନ୍ସ ଯେଉଁଟା ଆମର ଦେଇଛି 80 କିଲୋମିଟରକୁ ସେ ତାକୁ ଟାଇମ୍ ଲାଗୁଛି କେତେ? 10 ଆୱାର୍ସ, ଯେଉଁଟା ଟି, ଏଇଟା ହେଲା ଡି। ହେଲା, ଏଇଟା ପ୍ରଥମ କଥା ଦେଲା। ତାପରେ କଣ୍ଡିସନ୍ କ'ଣ କହିଲା? କହିଲା ଫାର୍ଷ୍ଟ ହାଫ୍ ମାନେ 80ର ଫାର୍ଷ୍ଟ ହାଫ୍ କେତେ? 40 କିଲୋମିଟରକୁ ସିଏ ଯାଉଛି ଟାଇମ୍ର 3/5। ଟାଇମ୍ କେତେ? ପୁରା ଟାଇମ୍ଟା ହେଲା 10, 3/5 ମାନେ କେତେ? 5 ଦୁଣେ 10, 3 ଦୁଣେ ମାନେ 6 ଆୱାର। ମାନେ 40 କିଲୋମିଟରକୁ 6 ଆୱାରରେ ସେ ଯାଉଛି। ନେକ୍ସଟ ଆଉ ରହିଲା କେତେ? ଯେଉଁଟାକି ଆମର ରିମେନିଂ ଏଇଟା ଆମକୁ ମାଗିଛି। ନେକ୍ସଟ 40 କିଲୋମିଟରକୁ ସେ ଯିବ କେତେ ଘଣ୍ଟାରେ, ସରି, ଆମର କେତେ ସ୍ପିଡ଼ରେ ଯିବ। ହେଲା, ସେ କଥା କହିଛି। ହଁ, କେତେ ସ୍ପିଡ଼ରେ ଯିବ। ଦେଖନ୍ତୁ, ସେ ଟୋଟାଲ୍ ତ ଯାଇଛି 10 ଘଣ୍ଟା। ଏଠି ଅଲରେଡ଼ି ସେ 40 କିଲୋମିଟରକୁ 6 ଘଣ୍ଟା ନେଇଗଲାଣି। ତାହେଲେ ଆଉ ଏଠି ବଞ୍ଚିଲା କେତେ? ଏଠି 4 ଘଣ୍ଟା। ତାହେଲେ ଏଇ 40 କିଲୋମିଟରକୁ ସିଏ 4 ଆୱାରରେ ଯିବ। ଯଦି ଏଇଟା ଡିଷ୍ଟାନ୍ସ, ଏଇଟା ଟାଇମ୍, ତାହେଲେ ଆମର ସୂତ୍ର ଜାଣିଛେ, ସ୍ପିଡ଼ର ସୂତ୍ର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ 40/4 equal to 10 kilometer per hour. ବହୁତ ସିମ୍ପଲି ହେଲା, ବହୁତ ସିମ୍ପଲ୍ ବି ଥିଲା, ଆପଣ ଏମିତି କରିବେ। ହେଲା, ଫାର୍ଷ୍ଟ କଥା ମୁଁ କହିଛି ଆପଣଙ୍କୁ, କେବଳ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ ଯାହା ମୁଁ କହିଛି, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ତାର ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ଦେଖନ୍ତୁ କ୍ୱେଶ୍ଚନ୍ କେମିତି ପୁରା ଓରାଲି ହେଉଛି, ଠିକ୍ ଅଛି, ନା କି କୌଣସି ସୂତ୍ର ପକାଉଛେ, ଫର୍ମୁଲା ପକାଉଛେ, ପକେଇକି କ'ଣ କରୁଛେ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? If a train, sorry, if a car travels a distance of 840 kilometer at a uniform speed, if the speed of the car is 10 km per hour more, it takes 2 hours less to cover the same distance. The original speed of the car was. ଏଇଭଳିଆ କ୍ୱେଶ୍ଚନ୍ ମୁଁ ୟା ପୂର୍ବରୁ ବି କରିସାରିଛି ଅଲରେଡ଼ି। ହେଲା, କେବଳ ଏଇ କ୍ୱେଶ୍ଚନ୍ ହିଁ ଆସୁଛି, ଆଉ ଅଲଗା କିଛି ଭେରାଇଟି ଆସୁନି। ଆର୍ ଏସ୍ ଅଗ୍ରୱାଲ ଅଲଗା କିଛି ନାହିଁ ଆଉ, ଠିକ୍ ଅଛି। କେବଳ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଟିକେ ୱାର୍ଡ଼ ଏପଟ ସେପଟ କରୁଛି। ତେବେ ଚାଲନ୍ତୁ ଏଇ କ୍ୱେଶ୍ଚନ୍କୁ କେମିତି କରିବା। ସେମିତି ମୁଁ ଯେମିତି ପ୍ରଥମଠୁ କହିଦେଇକି ଆସିଛି, ପ୍ରଥମଠୁ କହି କହିକି ଆସିଛି ଯେଭଳିଆ। ଦେଖନ୍ତୁ, ଫାର୍ଷ୍ଟ କଥା କହିଲା ସେ 840 କିଲୋମିଟର ଗୋଟେ କୌଣସି ଗୋଟେ ସ୍ପିଡ଼ ଥିଲା, ମାନେ ଡିଷ୍ଟାନ୍ସ ଦେଇଦେଇଛି କ'ଣ? ଆମେ ଏମିତି ଲେଖିପାରିବା, speed into time equal to distance. ଡିଷ୍ଟାନ୍ସଟା ଆମର ଦେଇଦେଇଛି କେତେ? 840 କିଲୋମିଟର ଦେଇଦେଇଛି। ନେକ୍ସଟ କ'ଣ ଦେଇଛି? If the speed of the car is 10 kilometer hour more, it takes 2 hour less the same distance, the original speed. ଆଚ୍ଛା, ଅରିଜିନାଲ ସ୍ପିଡ଼ ଗୋଟେ ସପୋଜ ଏଇଠି କିଛି ଗୋଟେ ଥିଲା, ଗୁଣିଲା, ଅରିଜିନାଲ ଟାଇମ୍ ଏଇଠି ଗୋଟେ କିଛି ଥିଲା, ଏମିତି ହେଇଛି। ତାପରେ କ'ଣ କହିଲା? ସେ ସ୍ପିଡ଼ଟାକୁ ବଢ଼େଇଛି। ତ ଏଇଠି ମୁଁ କ୍ୱେଶ୍ଚନ୍ ମାର୍କ କରିଦେଇଛି। ହେଲା, 10 କିଲୋମିଟର ପର ଆୱାର ବଢ଼େଇଛି। ଏଠି କ'ଣ ଦେଖନ୍ତୁ, ସ୍ପିଡ଼ ବଢ଼ିଲା ମାନେ ଆମେ ଜାଣିଛେ ସ୍ପିଡ଼ ବଢ଼ିବ ମାନେ ଟାଇମ୍ କମିଯିବ। ତ ଟାଇମ୍ କେତେ କମିଗଲା ଆମର? 2 ଆୱାର୍ସ କମିଛି। ହେଲା, ହଁ, ଟେକ୍ସ 2 ଆୱାର୍ସ ମାନେ ଯାହା ଥିଲା ମାଇନସ୍ 2 ଇକ୍ୱାଲ୍ ଟୁ 840 ହେଇଗଲା। ହେଲା, ସୂତ୍ର ପକେଇକି ଯଦି ଆପଣ କରିବେ ବହି ମେଥଡ଼ରେ ତାହେଲେ କରିପାରିବେ। ଦେଖ, ମୁଁ କିନ୍ତୁ ଯେଉଁ ଭଳିଆ କହିଥିଲି ସେଇଭଳିଆ କରିବେ। ଫାର୍ଷ୍ଟ କଥା ଦେଲା, ସେ ଲାଗୁଛି ତାକୁ 10 କିଲୋମିଟର ପର ଆୱାର ଯେଉଁଟା ସ୍ପିଡ଼, ତାକୁ ଲାଗୁଛି 2 ଆୱାର୍ସ। ବୁଝିହେଲା? ଏଇଠି ପଳେଇ ଆସନ୍ତୁ। ତାମାନେ 5 କିଲୋମିଟର ପର ଆୱାର ଯଦି ବଢ଼େଇଥାନ୍ତା, ତାକୁ 1 ଆୱାର ଲାଗିଥାନ୍ତା, ସରି, 1 ଆୱାର ଲାଗିନଥାନ୍ତା, ହଁ, 1 ଆୱାର କମିଥାନ୍ତା। ବୁଝିଲା କି ନାହିଁ? 10 କିଲୋମିଟର ପର ଆୱାରରେ ବଢ଼େଇଲା ବୋଲିକି 2 ଘଣ୍ଟା କମିଗଲା। ଯଦି 5 କିଲୋମିଟର ବଢ଼େଇଥାନ୍ତା, ଘଣ୍ଟେ କମିଥାନ୍ତା। ହେଲା, ତାହେଲେ ଆମେ ଏମିତି ଲେଖିପାରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ କାମ କରିବେ, ସବୁବେଳେ ଅପସନ୍କୁ ପୁଟ୍ କରିବେ। ଆପଣ ତ ଏମିତି ଲେଖିପାରିବେ, 2 ଘଣ୍ଟାଟା 10, 1 ଘଣ୍ଟାଟା 5, ତାହେଲେ 3 ଘଣ୍ଟାଟା 15, ଏଇଭଳିଆ ଲେଖିପାରିବେ। 20 ହେନେ 4, ତାମାନେ କ'ଣ ସବୁର 5 ଗୁଣୁଛି, 4 ପଞ୍ଚା 20, ଏଠି 25 ହେନେ ଏଠି 5। ଏଇଟା ଟାଇମ୍, ଏଟା ଟାଇମ୍, ଏଟା ସ୍ପିଡ଼ ହେଲା। ଏଇଭଳିଆ କରୁଛେ। ଏତେ ସବୁ ଲେଖିବା ଅପେକ୍ଷା କ'ଣ ସିଧା କ'ଣ କରିବେ, ଯେଉଁଗୁଡ଼ାକ ଆମର ଦେଇଛି ଅପସନ୍ରେ, ସେ ଅପସନ୍ରେ ଯାହା ଅଛି ସେଗୁଡ଼ାକ ଲେଖିଦେବେ। ଅପସନ୍ରେ ଦେଖନ୍ତୁ ସବୁ କିଲୋମିଟର ପର ଆୱାରରେ ଦେଇଛି, ଗୋଟେ ଦେଇଛି, କୁଆଡ଼େ ଗଲା? ହଁ, ଅପସନ୍ ଦେଇଛି ଗୋଟେ, ଦେଖନ୍ତୁ 45। 45 ହେଲେ ଏଇଠି ମୁଁ 9 ଲେଖିବି, 9 ପଞ୍ଚା 45 ହେଲା। ଏ 45ର ପାଖାପାଖି ଲେଖିଦେବେ, ଯାହା ଦେଇଥିବ ତା ପାଖାପାଖି ଲେଖିଦେବେ। 45 ହେଲେ ଉପରଟା କେତେ ହେବ? 40, ଯେଉଁଟାକି 8 ହେବ। ତାପରେ 45 ପରେ 50, ଯେଉଁଟାକି କେତେ ହେବ? 10 ହେବ। ଇଏ 55, ଯେଉଁଟାକି 11 ହେବ। ତାପରେ ଦେଇଛି ନା 45, 50, 60, 75 ପର୍ଯ୍ୟନ୍ତ ସିଧା ଲେଖିଦେବେ। 55, ତାପରେ 60ଟା କେତେ? 12 ହେବ। ତାପରେ 65ଟା କେତେ ହେବ? 13 ହେବ। 70ଟା କେତେ ହେବ? 14 ହେବ। 75ଟା କେତେ ହେବ? 15। ଦେଖନ୍ତୁ, ସିଧା କଥା କହିଛି, ଆମର 75 ପର୍ଯ୍ୟନ୍ତ ଲାଷ୍ଟ, ଏଇଟା 75 ପର୍ଯ୍ୟନ୍ତ ଦେଇଦେଇଛି। ହେଲା, 75 କିଲୋମିଟର ପର୍ଯ୍ୟନ୍ତ ଦେଇଛି ଆପଣ ଅପସନ୍। ହେଲା, ଆପଣ ସିଧା ମୁଁ ଦେଖନ୍ତୁ କେଉଁଠି ଲେଖିଲି, ଏତେ କିଛି ଲେଖିବା ନ ଲେଖିକି ଏଇଠୁ ଆପଣ ସାଙ୍ଗେ ସାଙ୍ଗେ ଲେଖିଦେବେ। ଯଦି ସୂତ୍ର ମନେ ନାହିଁ, କିଛି ସୂତ୍ର ମନେ ରଖିବା ବି ଦରକାର ନାହିଁ। ମୁଁ କହୁଛି ସୂତ୍ର କିଛି ମନେ ରଖିବା ଦରକାର ନାହିଁ। ପ୍ରାୟ କ୍ୱେଶ୍ଚନ୍ ମୁଁ ସବୁ ଏମିତି ହିଁ ସଲ୍ଭ କରିଛି। ହେଲା, ତେବେ ଦେଖନ୍ତୁ ସ୍ପିଡ଼ ଆଉ ଟାଇମ୍, ଆକୁ ଏଇ ଯେଉଁ ସ୍ପିଡ଼ ଆଉ ଟାଇମ୍, ଆକୁ କାହାକୁ ଗୁଣିଲେ 840 ହେବ? ଏଇଟା ସ୍ପିଡ଼, ଏଇଟା ଟାଇମ୍, ଏ ଭିତରୁ କାହାକୁ କାହାକୁ ଗୁଣିଲେ 840 ହେବ? ଦେଖନ୍ତୁ ଗୋଟେ ଆମେ ଏଇଠି ଦେଖିବା, 60 ଇଣ୍ଟୁ 14 ଗୋଟେ ହେଲା, ଆଉ ଗୋଟେ 70 ଇଣ୍ଟୁ 12 ଗୋଟେ ବାହାରିଲା। ଦେଖନ୍ତୁ ବାହାରିଲା 60 speed into 14 hour equal to 840 kilometre ହେଉଛି। ଆଉ ଗୋଟେ ବାହାରିଲା 70 ସ୍ପିଡ଼ ଇଣ୍ଟୁ 12 ଘଣ୍ଟା ଇକ୍ୱାଲ୍ ଟୁ 840 ହେଉଛି। ଏଇଠୁ ଦେଖନ୍ତୁ ଆମେ ଜାଣିପାରିଲେଣି, ତାମାନେ ଅରିଜିନାଲି 60 ଥିଲା, ତାକୁ ଲାଗୁଥିଲା 14 ଘଣ୍ଟା, ବୁଝିଲା ନାହିଁ? ତାପରେ ସେ 10 ଏଡ଼୍ କଲା, ଏଇଠି କହିଛି ନା 10 କିଲୋମିଟର ମିଶିଗଲା, 10 କିଲୋମିଟର ମିଶିଗଲା ଯେତେବେଳେ 70 କିଲୋମିଟର ପର ଆୱାର ତା ସ୍ପିଡ଼ ହେଇଗଲା। ଦେଖନ୍ତୁ 14 ଘଣ୍ଟା ଟାଇମ୍ ଲାଗୁଥିଲା, 2 ଘଣ୍ଟା କମିଗଲା, ବୁଝିଲା? ତାମାନେ ଆମର ଅରିଜିନାଲ୍ ସ୍ପିଡ଼ କେଉଁଟା ଥିଲା? 60। ଆମେ ଏମିତି କହିପାରିବା ତାହେଲେ 60 କିଲୋମିଟର ପର ଆୱାର ଯେଉଁ ସେଟା ହେଉଛି ଅରିଜିନାଲ୍ ସ୍ପିଡ଼, ଆମର ଅପସନ୍ ସିର ଅଛି। ବୁଝିଲା? ବହୁତ ଆରାମସେ ବୁଝିପାରିବେ। ଏଇ କ'ଣ ଅଛି ଏଥର? କିଛି ବି ନାହିଁ, ଖାଲି ଏଇଭଳିଆ ଲେଖିବେ, ସିଧା ବାହାରିବ। ଏଇଭଳିଆ କ୍ୱେଶ୍ଚନ୍ ତ ବହୁତ ଅଛି, ବହି ସାରା ବହୁତ ଅଛି। ହେଲା, କେବଳ ତାକୁ ଠିକ୍ ସଜେଇକି ଲେଖିବେ, ବୁଝିଲା କି ନାହିଁ? ଆପଣ ପ୍ରାକ୍ଟିସ୍ କଲେ ଏସବୁ ଜିନିଷ ଆପଣ ନଜରକୁ ଚାଲି ଆସିବ। ଠିକ୍ ଅଛି, ଲିଭେଇଦେବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? The ratio between the rate of traveling of A and B is 2:3, and therefore A takes 10 minutes more than B, sorry, more than the time taken by B to reach a destination. ଆଚ୍ଛା, if A had walked at double the speed, he would have covered the distance in. First କଥା ଦେଖନ୍ତୁ ଦେଇଛି ପ୍ରଥମ, the ratio between the rate of traveling. Rate of traveling ମାନେ କ'ଣ? ଏଟା ସ୍ପିଡ। ବୁଝିଲା? ରେଟ୍ ଅଫ୍ ଟ୍ରାଭେଲିଂ ମାନେ ଏଇଟା ତାର ସ୍ପିଡ। ଏଟା ସବୁବେଳେ ମନେ ରଖିବେ, ସେଟା ରେଟ୍ ଅଫ୍ ଟ୍ରାଭେଲିଂ ମାନେ ସ୍ପିଡ। ମୁଁ ଆଗରୁ କହିଛି ତାଙ୍କ ସ୍ପିଡର ଉଲ୍ଟାଟା କ'ଣ ହେବ? ଟାଇମ୍। ଦେଖନ୍ତୁ କ'ଣ ଦେଇଛି, ଏ ବି କଥା କହିଛି, ଆମେ ଏମିତି ଲେଖିଦେବା, ଏ ଆଉ ବି ଏମିତି ଲେଖିଦେଲେ, ତାଙ୍କ ସ୍ପିଡ ଆଉ ଟାଇମ୍ ହେଲା। ତାଙ୍କର ସ୍ପିଡ କେତେ ଦେଇଛି? 2:3। ଠିକ୍ ୟାର ଉଲ୍ଟାଟା ଟାଇମ୍ର ରେସିଓ 3:2। ଦେଖନ୍ତୁ ସ୍ପିଡ ଏଇଆ ଦେଇଦେଇଛି, ଯେଉଁଟା ରେଟ୍ କଥା କହିଛି। ହେଲା, ରେଟ୍ ଅଫ୍ ଟ୍ରାଭେଲିଂ ଏବେ କହିଦେଲି। ହେଲା, ରେଟ୍ ଅଫ୍ ଟ୍ରାଭେଲିଂ ମାନେ ସ୍ପିଡ, ଏଇଟା ସ୍ପିଡ, ତାଙ୍କର ଠିକ୍ ଉଲ୍ଟାଟା ଟାଇମ୍ର ରେସିଓ ହେଲା। ଦେଖନ୍ତୁ, ଏଠି ବି ଠୁ ଏ କେତେ ଅଧିକା? 1 ଅଧିକା। ଏଇ 1 ଅଧିକା, ସେଇଥିପାଇଁ ତାକୁ 10 ମିନିଟ୍ ଲାଗୁଛି। 1ଟା 10 ମିନିଟ୍ ହେଲା। ଏଠି 1 ଅଧିକା ନା, ସେଠି କହିଛି କ'ଣ 10 ମିନିଟ୍ ଅଧିକା, ତାମାନେ ଏଠି 1ଟା 10 ମିନିଟ୍, ତାହେଲେ ଏଇ 3ଟା କେତେ ହେବ? 30 ମିନିଟ୍। ତାମାନେ ଏ କଥା କହୁଛି, ଏର ସ୍ପିଡ଼ 2 ଥିଲାବେଳେ, ସ୍ପିଡ଼ 2 ଥିଲାବେଳେ ତାକୁ ଲାଗୁଛି କେତେ? 30 ମିନିଟ୍। ତାକୁ ଯଦି ତାର ଡବଲ୍ କରିଦେବା, ଡବଲ୍ ମାନେ କେତେ? 2 ଗୁଣ ଦେଇକି ଡବଲ୍ କରିଦେଲେ, 4 କରିଦେଲେ ତାକୁ ଲାଗିବ କେତେ? 15 ମିନିଟ୍। ଆପଣ ଭାବୁଥିବେ ଏଇଟା ଗୁଣା ହେଇଥାନ୍ତା, ମୁଁ କାହିଁ କମୁନି। ଦେଖନ୍ତୁ, ସ୍ପିଡ଼ ଯେତିକି ବଢ଼ିବ ସେଠି ଟାଇମ୍ ସେତିକି କମିଯିବ ହେଲା। ମୁଁ ଯଦି ସ୍ପିଡ଼ ଜୋରରେ ଚଲେଇବି ତାହେଲେ ଟାଇମ୍ ଯେତିକି ଲାଗିବା କଥା, ତାର ଯେତିକି ପରିମାଣରେ ଅଧିକା ସ୍ପିଡ଼ ସେତିକି ପରିମାଣରେ ଟାଇମ୍ କମ୍। ଠିକ୍ ଅଛି। ତାମାନେ ଏଠି 2 ବଢ଼େନେ ସେଠି 2 ଡିଭାଇଡ଼ କରିଦେଲେ 15, ତାହେଲେ 4 କିଲୋମିଟର ପର ଆୱାର ହେଇଯିବ ଯଦି ତାର 15 ମିନିଟ୍ ଲାଗିବ ହେଲା। ଠିକ୍ ଅଛି, ଏ କ୍ୱେଶ୍ଚନ୍ ଏମିତି କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି a train covers a distance in 50 minute if it runs at a speed of 48 kilometer per hour on an average. The speed at which the train must run to reduce the time of journey to 40 minutes will be. ଆଚ୍ଛା, ଏଠି ସେଇ ସେମ୍ କଥା କହିଛି, ଏତେ କିଛି ହାର୍ଡ଼ ବି ଦେଇନାହିଁ। ଦେଖନ୍ତୁ, ସିମ୍ପଲ୍ କଥା, ସେ କହିଛି ତାକୁ 50 ମିନିଟ୍ ଲାଗୁଛି। ଆମେ ଏମିତି ଲେଖିଦେବା ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ। ସ୍ପିଡ଼ଟା ଆମର କେତେ ଦେଇଛି? 48 kilometre per hour. ଏଠି ଟାଇମ୍ ଦେଇଛି କେତେ? 50 ମିନିଟ୍ ହେଲା। ମୁଁ ଏଠି କିଲୋମିଟର ପର୍ ଆୱାର ଲେଖୁନାହିଁ ହେଲା, 50 ମିନିଟ୍। ତାହେଲେ ତାକୁ ଏଠି ଗୋଟେ କିଛି ଲାଗୁଥିବ, ମୁଁ ସ୍ପିଡ଼ ଆଉ ଟାଇମ୍ ଗୁଣିଦେଲେ ହେଇଯିବ। ଏଇଟା ଦେଖନ୍ତୁ 50 ମିନିଟ୍ ଅଛି, ଗୁଣିପାରିବି। ଏଠି କିଲୋମିଟର ପର୍ ଆୱାର ଅଛି, ଗୁଣି ହେବନି, କାହିଁକିନା ଏଇଟା ଆୱାର ହେଲେ ହିଁ ଯାଇକି ଗୁଣି ହେବ। ତାହେଲେ ମୁଁ ଏଟାକୁ 50 ମିନିଟ୍ଟାକୁ କିଲୋମିଟର ଆୱାରରେ କରିପାରିବି, ଘଣ୍ଟାରେ। 50 ମିନିଟ୍ ଯେ କେତେ ଘଣ୍ଟା? 50 ବାଇ 60 ଘଣ୍ଟା, ତାହେଲେ 5 ବାଇ 6 ଘଣ୍ଟା। ଏଇଟା ଏବେ ଆମେ ଲେଖିପାରିବା 50 ମିନିଟ୍ଟାକୁ 5 ବାଇ 6 ଘଣ୍ଟା ବି ଲେଖିପାରିବା। ତାହେଲେ ଏବେ ଗୁଣି ଦିଅନ୍ତୁ, 6 ଅଷ୍ଟା 48, 8 ପଞ୍ଚା 40 କିଲୋମିଟର ଆସିଗଲା ହେଲା, ଯେଉଁଟାକି ଡିଷ୍ଟାନ୍ସ। ଏଟା ଆୱାର, ଏଟା କିଲୋମିଟର ପର୍ ଆୱାର, ସ୍ପିଡ଼ ଆଉ ଟାଇମ୍ ହେଲା। ନେକ୍ସଟ କଥା କ'ଣ କହିଲା? ଏବେ ସ୍ପିଡ଼ଟା କେତେ ଲାଗିବ? ଏଇଟା ତାକୁ 40 ମିନିଟ୍ ନେଉଛି ସେଇ 40 କିଲୋମିଟରକୁ, ବୁଝିଲ? ନେକ୍ସଟ ଷ୍ଟେପ୍ରେ ସେଇ କଥା କହିଛି ନା, କହିଛି ସେଇ ସ୍ପିଡ଼ ନା ସରି ସେଇ ଡିଷ୍ଟାନ୍ସଟାକୁ ସିଏ କମେଇ ଦେଇଛି କେତେ? କମେଇ ଦେଇକି 40 ମିନିଟ୍ କରିଦେଇଛି। ତାମାନେ ଦେଖନ୍ତୁ, ଏଇଠି 50 ମିନିଟ୍ ଥିଲା, ପ୍ରଥମେ କଥା କହୁଛି ଯେଉଁଟାକି ମୁଁ ଘଣ୍ଟାରେ କନଭର୍ଟ କରିଛି। 50 ମିନିଟ୍ ହେଲେ ତାକୁ ସ୍ପିଡ଼ଟା ଏଇ ଅଛି ହେଲା। 40 ମିନିଟ୍ ମାନେ ସେଠି ଜୋରରେ ଚାଲିଛି, କମ୍ ସମୟ ଏଠି ନେଉଛି, ମାନେ କ'ଣ ସ୍ପିଡ଼ଟା ଏଠି ଅଧିକା ବଢ଼ିଯାଇଥିବ, ହଁ କି ନା? ତେବେ ଦେଖନ୍ତୁ ତ ଠିକ୍ ଅଛି, ଏଟା ଆମର କ'ଣ ଦେଇଛି? ଟାଇମ୍ ଦେଇଛି ଆଉ ଡିଷ୍ଟାନ୍ସ ଅଛି। ସ୍ପିଡ଼ ତ ଆରାମସେ କାଢ଼ିପାରିବା। ଡିଷ୍ଟାନ୍ସ is equal to ନା ସରି ଟାଇମ୍ ଆମର speed is equal to D by T ହେଲା। ଟି କ'ଣ ଅଛି ଏଠି? ମିନିଟ୍ର ଅଛି। ଆକୁ କନଭର୍ଟ କରିପାରିବା ଆୱାରକୁ, କାହିଁକିନା ଏଠି କିଲୋମିଟର ଅଛି, ଆୱାରକୁ କନଭର୍ଟ କରିବାକୁ ପଡ଼ିବ। 40 ବାଇ 60, 20 ଦୁଣେ 40, 20 ତିରି 60। ତାମାନେ ଏଟାକୁ ମୁଁ କ'ଣ କରିପାରିବି? 2 ବାଇ 3 ଘଣ୍ଟା କରିପାରିବି। ଏବେ ଦେଖନ୍ତୁ, ଡିଷ୍ଟାନ୍ସ is equal to କ'ଣ କରିବା? ସରି, ଆମର speed is equal to distance by time. Distance by time 2 by 3 ଲେଖିବା କଥା। ଏଠି 3ଟା ନ ଲେଖିକି ହେଲା ଏଇ 3ଟାକୁ ଉପରେ ଗୁଣିଦେବା, 20 ତିରି 60। ତାମାନେ ଏଇଟା 60 କିଲୋମିଟର ପର୍ ଆୱାର, ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ହେଲା? ଠିକ୍ ଅଛି, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆଉ ପ୍ରାୟ ଭେରାଇଟି ଯେତିକି ସବୁ ଆର୍ ଏସ୍ ଅଗ୍ରୱାଲର ଥିଲା ମୁଁ କରିଦେଇଛି। ଯଦି ତାପରେ ବି ଆପଣ ଅଲଗା କିଛି କ୍ୱେଶ୍ଚନ୍ ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ମୁଁ ସେଥିପାଇଁ ଗୋଟେ ବି ଅଲଗା ଭିଡ଼ିଓ ବନେଇଦେବି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟାକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.